ମସ୍ତ ଲାଗୁଛି ପୁରା। କେମିତି ଦେଖାଯାଉଛି ଦେଖ। କାମ ଫାମ ମିଳିଲେ କହିବା ସବୁ। ବାଇଗଣ ଗଛ ଗୋଟେ ଧାଡ଼ି ଲଗେଇଛି, ଲଙ୍କା ଗଛ ଗୋଟେ ଧାଡ଼ି ଲଗେଇଛି। ଆରେ ଏଇଟା କୋଉଠୁ ଆଇଲା କିରେ ଏଠିକି? ତ ବର୍ତ୍ତମାନ ଦେଖ, କାଲି ସକାଳେ ଗୋଟେ ଭିଡ଼ିଓ ନିହାତି ହେଲେ ଅପଲୋଡ଼ ହେବାର ଅଛି ହେଲା। ତ ସେଥିପାଇଁ ଆସିକି ନେଟ୍ ସ୍ଲୋ ହେଲା, ଉପରକୁ ଗଲି ତଥାପି ସ୍ଲୋ ହେଲା, ବାହାରେ ଆସିକି ଠିଆ ହେଇଛି ତଥାପି ସେଇ 300-400 କେବିରେ ଚାଲୁଛି। ଆଉ କ'ଣ କରିବା? ଓଇ, ତୁ ଶୋଇନି? ତ ନିଦ ହେଇନି? ନାନୀ, ତ ନିଦ ହେଇନି? ଦାଦା ଓଇ, ଏ ଶୁଣି, କୁଆଡ଼େ ଯାଉଛୁ? ଏ ଡରନି, ଶୁଣିଯା। ଏଇଟା ହେଉଛି ଦୁଃଖ, ଆଉ କ'ଣ କରିବା, କାହାକୁ କହିବା ଦୁଃଖ। ମାନେ 11:15 ରାତିରେ ମୁଁ ଭିଡ଼ିଓ କରୁଛି ବୋଲି ଦେଖିବ ପାଗଳ ହେଇଗଲାଣି ଏଇଟା। ତ ଫାଇନାଲି 11:27 ହେଲା ବେଳକୁ ଆମ ଭିଡ଼ିଓ 100% ଅପଲୋଡ଼ ସକ୍ସେସ୍ ହେଇଗଲା। ଆଉ ପ୍ରୋସେସିଂଟା ଘର ଭିତରେ ହେଇଯିବ, କିଛି ଅସୁବିଧା ନାହିଁ। ଚାଲ ଏବେ ଘରକୁ ଯିବା। ଦେଖ, 11:27 ଟାଇମ୍ ହେଲାଣି। ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରୁଛି। କାଲି ରାତିରେ ତ ଭିଡ଼ିଓ ଅପଲୋଡ଼ ହୋଇ ଆସିଲି ହେରି, ତାପରେ ଆସିକି ଟିକେ ଜଷ୍ଟ ବସିଛି, ତାପରେ ନିଦ ହେଇଗଲା, ଶୋଇପଡ଼ିଲି। ତ ଆଜି ସକାଳୁ ଟାଇମ୍ ବର୍ତ୍ତମାନ 6ଟା 8 9 ହେଇଗଲା। ଆଉ ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଉ କାଲି ତ ଭିଡ଼ିଓଟା ଏପର୍ଯ୍ୟନ୍ତ ବି ମାନେ ପବ୍ଲିଶ ହେଇନି। ଗୋଟେ ଦେଖ, ଭିଡ଼ିଓ ଅପଲୋଡ଼ କରିବାଟା ସବୁଠୁ ବଡ଼ ପ୍ରୋବ୍ଲେମ୍ ବର୍ତ୍ତମାନ ନେଟ୍ ପ୍ରୋବ୍ଲେମ୍ ପାଇଁ। ତ ବର୍ତ୍ତମାନ ଚାହା ପିଇକି ଆସିଲୁ ସେତେବେଳେ, ତାପରେ ପାଖରେ ସିଧା ବାବୁ ଅଛନ୍ତି, ସିଧା ପଣ୍ଡା। ଆଉ ମୁଁ ଦେଖୁଛି ଆପଣମାନଙ୍କୁ ଏଠି କ'ଣ ପାଇଁ ଆସିଛୁ ଟିକେ।
ପଣ୍ଡାରୁ ତମର ରୋଲ ନା କରିଦେଲ, ଆଉ କଣ ଖାଲି ଖାତାରେ ଆଧାର କାର୍ଡ଼ ଖାଲି ପଡ଼ିଗଲେ ହେଇଯିବ।
ସିଧା ପ୍ରଧାନରୁ ସିଦ୍ଧାନ୍ତ ପଣ୍ଡା ମୁଁ କରିସାରିଲିଣି। ତ ବର୍ତ୍ତମାନ ଦେଖନ୍ତୁ ଆମେ ଏଠିକି ଆଇଛୁ କ'ଣ ପାଇଁ। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ବାଇଗଣ ଗଛ। ବାଇଗଣ ଗଛ ଗୋଟେ ଧାଡ଼ି ଲଗେଇଛି, ଲଙ୍କା ଗଛ ଗୋଟେ ଧାଡ଼ି ଲଗେଇଛି। ତାକୁ ଆଇଛି ଟିକେ ପିଡ଼ିଆ ରଖିଥିଲି ଏଇଠି ହେଲା। ଏଇଟା ହେଉଛି ରାଜା ସାର, ମୁଁ ଆମ ଯେଉଁଟା ରଖିଥିଲି ଗୋଟେ ପିଲାଠୁ। ଆଉ ଏଇଠି ବାଇଗଣ ଗଛ ହେଲା। ଆଉ ମୁଁ ସିଧା ଖଣ୍ଡ ଆଣିଥିଲି ଯେ କେଉଁଠୁ କେଉଁଠି ଦେଲେ ଟିକେ ସୁବିଧା ହେବ, ସେଠି ଧରିବ। ଏଇଟା ବର୍ତ୍ତମାନ ଗଛ ଏ ଟିକେ ଟିକେ ଛଡ଼ା ହେଇଯାଇଛି, ଦିଆହେବ ତାକୁ। ଆଉ ଆପଣମାନଙ୍କୁ ଦେଖେଇବି ମାନେ କେତେ ଦିନ ଭିତରେ ଦେଖିବା ବାଇଗଣ ଫଳୁଛି। ଆରେ ମରିବନି ତ?
ନାଇଁ ରେ, ଭରସା ହଉନି, ମରିଯାଉଛି।
ହଁ, ଏତିକି ଥାଉ, ନହେଲେ ମରି ଫରିଯିବ ଯଦି ବେକାର ହେବ। କେତେ କଷ୍ଟରେ ମାଗି ଗଛ ଆଣିଛି ମୁଁ। ମୋର ଗୋଟେ ଇଚ୍ଛା କ'ଣ କହିଲ, ବାରିପଟେ ସବୁ ଲଗେଇକି ନିଜେ ଖାଇବା ପାଇଁ। ଔଷଧ ଫୌଷଧ ସେତେ ପକେଇବନି, ନିଜେ ଖାଇବ କରିକି ଭଲ ମୁଁ ଜାଣିବାରେ। ଏଇଠି ଦେଖ ପିଡ଼ିଆ ଦିଆହେଉଛି।
A few moments later.
ଲାଗିଛି ଦୁଇ ତିନିଟା ଗଛ ଯେ ଏଇଟା ମରିଗଲା ବୋଧେ। ବଞ୍ଚିଛି?
ଆରେ ଏତେ ପାଣି ଏଥିରେ କଣ ରଖୁଛୁ?
ଆରେ ବର୍ଷା ହେଇକି ରହିଛି।
ଆରେ ଢାଳି ଦେବା କଥା ସବୁଦିନ ଅଛି କି ନା ଆଉ।
ଏଇଟା କିନ୍ତୁ ବଞ୍ଚିଛି, କଅଁଳିଲାଣି। ହଁ।
ହଁ, ପାଣି ଗୁଡ଼ା ଢାଳି ଦେ।
ହଁ।
ପାଣି ଗୁଡ଼ା ଢାଳେ।
ଏରା।
ହଁ, ଆରେ ପାଣି ଗୁଡ଼ା ରହିଲେ ପଚୁରି ଯିବ, ଦେଖୁ ଭାବୁ ଜାଣିନୁ।
ଟିକେ ଗାଇଟେ ପଡ଼ିବ। ଏଟା କ'ଣ ଟେକା ସିଷ୍ଟମ୍ ଅଛି, ଟେକୁଛି।
ପେଲିଥାନ୍ତି, କହିଥାନ୍ତି ଗଡ଼ିବ ବୋଲି।
ଏଟା ସେଟ୍ କରାହେଇଛି, ଟେକିଲେଣି ଥୋଇଥିବୁ, ପବନ ମୁଣ୍ଡକୁ ଗଳି ପଡ଼ିବ ଯଦି। ତ ଉପର ଭ୍ୟୁ ଦେଖ କେଉଁ ଭଳିଆ ଅଛି, ଆପଣ ଦେଖିପାରୁଥିବେ। ଆଜି ଖରା ଠିକ୍ ଠାକ୍ ଅଛି, ଆଜି ବର୍ଷା ଏପର୍ଯ୍ୟନ୍ତ ହେଇନି, ପୁରା ବାଦଲ ବଢ଼ିଆ ଦେଖାଯାଉଛି, ଆପଣ ଦେଖିପାରୁଥିବେ ଆପଣମାନେ। ବାহ, ପୁରା ମସ୍ତ ଲାଗୁଛି। ଦେଖ ଗାଁର ସିନ୍ ଏଇଟା। ବର୍ତ୍ତମାନ ସିଧା ପଣ୍ଡା ଖାଲି କରୁଛି। ଆରେ ଏଇଟା କେଉଁଠୁ ଆଇଲା କିରେ ଏଠିକି?
କେଜାଣି।
ଅଛି କିରେ ବିୟର? କ'ଣ କେଡୁ ନେଟିକି ମାରିଦେ।
क्या बोला तूने?
ଯେ ଏଇଟା କ'ଣ ହେଲା କହିଲୁ, ପଣା ଦିନଠୁ ସେ ଭାଇ ହେରିକା ଯେଉଁ ପିଇଥିଲେ ଥୁଆ ହେଇଛି ଏଇ ଦିନଠୁ। ଯେ ମୁଁ ଯେଉଁ ପ୍ଲାନ୍ କରିଥିଲି, ମାଟି ଆଣିଥିଲି, ବର୍ତ୍ତମାନ ଏଇଟା ସକ୍ସେସ୍ ହେଇପାରିଲାନି। ହେଲା ଛାତ ଆଗରେ ଯେଉଁ ଏମିତି କରିନି ମୁଁ କ'ଣ କରିଥିଲି କହିବୁ? କ'ଣ ପାଇଁ ଏମିତି କରିଥିଲି ଆଉ କହିଲୁ? ଏ ଛାତରେ ଏମିତି ଯେଉଁ ବିଟ ଗୁଡ଼ା କରିଛି କରିଥିଲି ନୁହଁ, ଏ ପାଣିଟା ଏଇଠୁ ବାହାରିଯିବ ସିଆଡ଼େ।
କଣ ପାଇଁ? ହୁଁ।
ଏଇଠି ମୁଁ କହିଥିଲି ଇଟା ଦେଇଦେବି, ବାଲି ପକେଇଦେବି, ଏଠି ଫୁଲ ଗଛ ଲଗେଇବି। ଏଇଟା ଏଠୁ ପାଣି ଯିବାର ନାହିଁ, ବନ୍ଦ କରିଦେବି।
ନା ନା, ଏ ଠିକ୍ ହେଇଥିଲା।
ହେଲା, ମୁଁ କରିଛି, ଠିକ୍ ହେଇଥିଲା। କ'ଣ ଧୀର ଭାଇ କରିନଥିଲା, ମୁଁ କହିଲି ତୁ କର ଆଗ, ମୋର ଦରକାର ଅଛି, ମୋର ଆଇଡ଼ିଆ ଲାଗିବ। ସେ ନ କଲା, ମୁଁ କହିଲି ମୁଁ ବସିକି ନହେଲେ କରୁଛି ନା କରିଦେବି। ହେଲା କଲା, ମାଟି ତ ଅଛି, ଆଜି ପକେଇଦେବି ପତଳାରେ, ଇଟା ଦୁଇଟା ଲଗେଇଦେବି, ପାଣିଟା ତା ବାଟରେ ଯିବ। ସେଇ ଯେଉଁ ଫୁଲ ଗଛଟା ସେଇଠି ତଳେ ନାହିଁ, ବଢ଼ିଆ ମାଡ଼ୁଛି ନାଲି ଫୁଲ ଗୁଡ଼ା ମ।
ହଁ, ବଢ଼ିଆ ହବ।
ସିଏ ଲଗେଇଦେଲେ ଭଲ ହେବ, ହବନି?
ବଢ଼ିଆ ଲାଗିବ।
ତାକୁ ଯାଉଛି ପ୍ରୋସେସଟା ଆଜି କରାହେବ। ଆଉ ଆଜି କିଛି ଆଉ କାମ ନାହିଁ, ତାପରେ ସେଇଆ କରିବା ଆଜି ଆଣିକି, ଆଉ କ'ଣ କରିବା।
ଆଜି କରାହେଲା।
ଆଉ ଫୁଲଟା ଫୁଟିଲେ ଭଲ ସୁନ୍ଦର ଦେଖାଯାଉଛି, ସେ ଯେଉଁ ଫୁଟୁଛି। ଆଉ ଦେଖ ବାଦଲଟା ମସ୍ତ ଲାଗୁଛି ପୁରା।
ତମର ଉଠେଇଦେବା। ଜଣେ ଭାଇ କହୁଛନ୍ତି ମୋର ଉଠେଇଦେ ଫଟୋ। କିଏ ଗୋଟେ ଘାସଟେ ଉପାଡ଼ି ପାରୁନି ଅନା।
କିଏଟା ଗୋଟେ ଚେର ତାର ଦେଖୁଛୁ,
ଛୋଟିଆ ଘାସଟେ ଯେତିକି ଉପରକୁ ନ ହେଇଛି, ଭିତରକୁ ସେତିକି ଚେର ଦେଇଛି। ଆଁ
ଫପସା ମାଟି ପରା। ହଁ ହଁ ହଁ, ଠିଆ ହେଲି।
ଠିଆ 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 ହଉନୁ। ଦେଖେ ଦେଖେ, ଆସିବ ସିଆଡ଼ୁ, ଏଇଠୁ ଯିବ ଯିବ ଯିବ। ଦେଖେ ଦେଖେ, କେମିତି ହେଲା। ଆସ ଆସ, ତୁ ଚାଲ ଚାଲିଆ। ଗୋଟେ କାମ କଲେ ହବ, ଗୋଟେ ଇଏରେ ଗୋଟେ ବାଲ୍ଟି, ଗୋଟେ ଯୋଉ ଲେୟାର ହେଇଛି ଗୋଟେ ବାଲ୍ଟି, ଏ ତ ଗୋଟେ ଦି ବାଲ୍ଟି ହବ ତ।
ହଁ, ଗୋଟେ ବାଲ୍ଟି।
ତୁ କ'ଣ ଗେଲ ଲାଗୁଛି ନା କ'ଣ ତତେ? ଆଉ ଦି ବାଲ୍ଟି ପରେ ହବ, ମାଟି ମିଶିକି ଅଛି। ଦିଟା ହେଲେ ଆଉ ଦିଥର ମୁଁ ବାଲ୍ଟି ତଳକୁ ବୋହି ଆଣିବି। ଆଉ କ'ଣ ଆଣିକି ଲଗେଇବି ଆଜି, ଟିକେ ପାଣି ଛିଞ୍ଚିବି, ତାପରେ ଦେଖେଇବି ଆପଣମାନଙ୍କୁ। ଚାଲ ତଳକୁ ଯିବା। ବର୍ତ୍ତମାନ ପାଣି ଆସିଗଲା, ହେଇଗଲା।
ପରା ହଳ ନେଇକି ହଁ, ଟ୍ରାକ୍ଟର ନେଇଥାନ୍ତ।
ଏଠି ବାଲି ରହିଲା, ପାଣି, ଫୁଲ ଗଛ ଦେଖ ରେଡ଼ି ହେଇଗଲା।
ବାପା କହୁଥିଲା।
ଏଇଟା ଟିକେ ମୁଁ ଇଟା ଫିଟିଂ କରିଦିଏ। ପ୍ରାୟ 10-15 ମିନିଟ୍ ଲାଗିଲା। ଦେଖୁଛ ଅବସ୍ଥା, ସେଇଟା ବହୁତ ସାହାଯ୍ୟ କଲାଣି। ତ ଦେଖ ବର୍ତ୍ତମାନ ମୁଁ ଦେଖୁଛି, ଦେଖ ସବୁ ଧାଡ଼ି ଧାଡ଼ି ହେଇକି ଇଟା ଦେଖ ଲାଗିଗଲା ହେଲା। ତ ଏଇଟା ତ ଦେଖୁନ, ଏଇଥିରେ ସବୁ ଇଟା ଗୁଡ଼ା ହାଣିକି ଦେଖ ସାଇଜ୍ କରି ଲଗେଇଦେଲୁ। ତ ଏଇ ଯେଉଁ ଗ୍ୟାପ୍ଟା ବର୍ତ୍ତମାନ ଦେଖୁଛ, ଏଇଟା ଆଉ ଏଇଟା ପାଣି ଯିବ। ଏପଟେ ବାଲି ଦେଖନ୍ତୁ ଛିଞ୍ଚା ଚାଲିଛି, ତାପରେ ସେ ଗଛ ଗୁଡ଼ା ଲଗା ହବ। ଆଉ ସବୁ ଅଲଗା ପ୍ରକାର ଟେକ୍ନିକ୍ରେ ଆଜି କାମ ହେଉଛି। ଆମ ଇଣ୍ଡିଆ ବାଲି ପଡ଼ୁଛି ହେଲା ଓଡ଼ିଶାର, ତାପରେ ଗୋଟେ ଜାପାନ ବାଲି ମୁଁ ଅଲଗା ରଖିଛି ଆଣିକି ତା ମାଟିଟା, ତାକୁ ବି ଆମେ ପକେଇବି, ନହେଲେ ହବନି, କିଛି ହବନି। ମୋ ରେଡ଼ି। ଆଉ ଜାପାନ ମାଟିଟା ଆସିବନି ପୁଣି।
ହୁଁ,
କାଲି କାଲି କାଲି
କାଲି ଯିବା, ଗଲେ ହବ।
ଇଏ ପଇଲା ଜାପାନ ମାଟି ଦେଖ,
ଟିକେ ଖେଳେଇ ନୁହେଁ, ସେଟା ଟିକେ ଆଗ ତଳଟା ବା।
ଏଟା ଇଟାରା ପଡ଼ିଛି ବୋଲି ତ ଲାଗୁଛି।
ହୁଁ, ଆଉ ପକା, ଏଇଟାକୁ ଛିଞ୍ଚି ଛିଞ୍ଚି ପକା। ଏ ରଙ୍ଗ ମାଟିଆ ନା, ଭଲ ହବ ସବୁ ଭଲ।
ହାତ ମାରିଦେବାନି ତାପରେ ଏମିତି ଏତିକି ଥାଉ ଏଇଟା ନା।
ହୁଁ
କାମ ଫାମ ମିଳିଲେ କହିବା ସବୁ।
ହୁଁ ହୁଁ
ଯାଇଛି ତ ହବ ଏମିତି।
ହୁଁ।
ଝିଅଟାକୁ କେମିତି କ'ଣ ଲଗେଇଥିଲା ମୁଁ ଆଗ ପାଉନି। ହଉ, ଗୋଟେ ସଇଲା। ବର୍ତ୍ତମାନ ଦୁଇଟା ଫୁଲ ଗଛ ଲଗେଇ ସାରିଲୁଣୁ, ଆଉ ତାକୁ ଲଗେଇବି, ତାପରେ ଯିବୁ। କ୍ୟାମେରା ବନ୍ଦ କରୁଛି। ଲଗେଇ ସାରିଲା ପରେ ଏବେ ଦେଖନ୍ତୁ ଏମିତି ଯେତେବେଳେ ବଞ୍ଚିଯିବ ଦିନ ଫୁଲ ଫୁଟିବ, ବହୁତ ସୁନ୍ଦର ଦେଖାଯିବ। ଆଉ ଜାପାନରୁ ମାଟି ଆସିଛି ମାନେ ମୋତେ ଲାଗୁଛି ପ୍ରାୟ ବଞ୍ଚିଯିବ ବୋଧେ। ଲାଗି ସାରିଲା ପରେ ବର୍ତ୍ତମାନ ଟିକେ ତାକୁ ପାଣି ସିଞ୍ଚନ କରାହେଉଛି, ଏମିତି ଗଛଟା ବଞ୍ଚିବାର ପୁରା ଶହେ ଶହେରେ ପ୍ରୋସେସ୍ ଚାଲିଛି। ଆଉ ଏଇଠି ତ ଦେଖିବା ପାଣି ଢାଳିଆ ଯାଉଛି କି ନାହିଁ। ଧୋଇ ହେବୁନି ତୁ?
ନା ନା।
ଲଗା ହେଇକି ପାଣି ଦେଇଦେଲି। ଓକେ, ସିଧା ମାନେ ବହୁତ ହେଲ୍ପ କଲା ଆଜି। ତ ଟାଇମ୍ ବର୍ତ୍ତମାନ 10:30 ପରେ ହେବଣି ନୁହଁ? ଟାଇମ୍ ବର୍ତ୍ତମାନ 10:30 ପରେ ହେବଣି। ପଛରେ ୱେଦର ଆପଣ ଦେଖିପାରୁଥିବେ କେତେ ପୁରା ବହୁତ ବଢ଼ିଆ ଦେଖିପାରୁଥିବେ ଆପଣମାନେ। ଓକେ, ତ ଏବେ ଯିବା ତଳକୁ, ସବୁ କାମ ସରିଗଲା। ଆଜି ଭିଡ଼ିଓଟି କେମିତି ଲାଗିଲା? ଜାପାନ ମାଟିରେ ନୂଆ ନୂଆ ଗଛ ଲଗା ହେଲା ଆଜି, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ ଗଛଟା ବଞ୍ଚିବ କି ନାହିଁ। ଆଉ ଫୁଲଟା ଫୁଟିଲେ ଦେଖିବ, ଆପଣ ଦେଖେଇବେ, ଗଛଟା ବହୁତ ସୁନ୍ଦର ଲାଗିବ, ହଁ କି ନା ପଣ୍ଡା? ତ ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ। ଦେଖିବା କେତେ ଦିନ ଭିତରେ ଗଛ ଜିଉଛି, ଆପଣମାନଙ୍କୁ ଦେଖେଇବି ତାର ରେଜଲ୍ଟ। ତ ଏବେ ଯିବା ଗାଧେଇବା। ତ ବାସ୍ ଏଇଟା ଥିଲା ଆପଣମାନଙ୍କୁ ଗୋଟେ ଭିଡ଼ିଓ ଜଣେଇବାର କି ଦେଖିବା ଅବସ୍ଥା ନାହିଁ ଆଉ କିଛି ଦେହର। ତ ଭିଡ଼ିଓ ଭଲ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଗକୁ ନୂଆ ନୂଆ ଏମିତି ମୁଁ ଭିଡ଼ିଓ ଦେବି ଆପଣମାନଙ୍କୁ। ଦେଖିବା କେତେ ଦିନ ଭିତରେ ଗଛ ବଞ୍ଚୁଛି।